ଯାଜପୁର ସୁକିନ୍ଦା ବିଜେପି ପକ୍ଷରୁ ସୁକିନ୍ଦା ବିଧାୟକ ତଥା ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ବୁଦ୍ଧିଜୀବୀ ଓ ବହୁ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଏକ ବିଶାଳ ବାଇକ୍ ରାଲିରେ ହାତରେ ତ୍ରିରଙ୍ଗା ପତାକା ଧରି ଦେଶଭକ୍ତିର ନାରା ଦେଇ ବଙ୍ଗଳା ଛକରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଅବସରରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଥିଲେ ଯେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇବା ସହ ସେମାନେ ଦେଇଥିବା ସୁନାର ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ। ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଦେଶପ୍ରେମ, ଜାତୀୟ ଏକତା ଓ ଅଖଣ୍ଡତାର ବାର୍ତ୍ତା ପ୍ରସାର କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଭଞ୍ଜ, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ସଭାପତି ସବ୍ୟସାଚୀ ବଳ ସାମନ୍ତ, ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସ୍ମୃତିରେଖା ରାଉତ, Odisha Mining Workers Union secretary Amalendu Behura, Danagadi block ବିଧାୟକ ପ୍ରତିନିଧି ପ୍ରଶାନ୍ତ ରାୟ, ସୁକିନ୍ଦା ବ୍ଲକ ବିଧାୟକ ପ୍ରତିନିଧି ଶେଖର ମହାନ୍ତି, ସମାଜସେବୀ ରମଣୀ ରଞ୍ଜନ ବଳ ସାମନ୍ତ, ସମାଜସେବୀ ମାନସ ମହାନ୍ତି, ମଣ୍ଡଳ ସଭାପତି ପ୍ରସନ୍ନ ବେହେରା, ଅଜିତ ଦାସ ଓ ମନୋଜ ନାୟକ ପ୍ରମୁଖ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଓ ସମର୍ଥକ ଉପସ୍ଥିତ ଥିଲେ।
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜିନ୍ଦାବାଦ! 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 ଜିନ୍ଦାବାଦ!